ମୁଁ ଡାଲମା।
ମେନ୍ ଡାଲମା।
ଆଜି ଗୋଟେ
ବିଷ ଦେଇକି ମାରିଦେବି। ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। ମୁଁ ଅଭିଜିତ welcome କରୁଛି ରାବି ଓଡ଼ିଆ ବ୍ଲଗ୍ସ। ତ ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ ଏବଂ ଆପଣମାନଙ୍କୁ ଆମ ପୂର୍ବ ଭିଡ଼ିଓଟି ଭଲ ଲାଗିଥିବ। ତ thank you everyone for a lovely wishes. ଯେମିତିକି ଆପଣମାନେ ଆମ କମେଣ୍ଟରେ ୱିଶ୍ କରିଛନ୍ତି happy second engagement anniversary to Ravi family, thank you so much. ଆଜି 2 ବର୍ଷ ପୂର୍ତ୍ତି ଉପଲକ୍ଷେ ଆମର କିଛି ସେମିତି କିଛି ପ୍ଲାନ୍ ନାହିଁ। ଝୁମିରି ତେଲିଆ ଏଇଠି ବସିଛି, ଆଉ ଆମେ ବସିଛୁ, କହୁଛି କୁଆଡ଼େ ଗୋଟେ ଯିବା ବୋଲି, ଆଉ ସେମିତି କିଛି ପ୍ଲାନ୍ ନାହିଁ। ଯାହା ବି କରିବୁ, ଆଜିର ଡେଲି ରୁଟିନ୍ ଆପଣମାନଙ୍କ ସହିତ ନିଶ୍ଚିତ ସେୟାର କରିବୁ। ଆଉ ଚାଲନ୍ତୁ, ଲେଟ୍ କରିବାନି। ଆଜିର ଡେଲି ରୁଟିନ୍ରେ ମ୍ୟାଡ଼ାମଙ୍କର ହସ୍ପିଟାଲ ଡେଲି ରୁଟିନ୍ ଚେକଅପ୍ ବି ଅଛି।
ମତେ ଆଜି ନେଇକି ଚାଲ।
ଆଜି ଡକ୍ଟର ପାଖକୁ ଯିବନି?
ଡକ୍ଟର ଯିବି, କିନ୍ତୁ ଅଲଗା ଜାଗା ମୁଁ ଯିବି ଆଜି ୱାନ୍ ଡେ ପାଇଁ।
ୱାନ୍ ଡେ ପାଇଁ ସେ କୁଆଡ଼େ ଯିବେ ବୋଲି ବୁଲିବାକୁ କହୁଛନ୍ତି। ତ ଚାଲନ୍ତୁ, ଦେଖାଉଛି। ଆଉ ବାବୁନି ଆସିବାର ଅଛି, ଫୋନ୍ କରିଥିଲା ବାବୁନି ଆଉ ଜିତୁ ଆସିକି ପହଞ୍ଚୁଛନ୍ତି। ଯାହା ଯାହା କରୁଛୁ ଆପଣମାନଙ୍କ ସହ ସେୟାର କରିବା। ଆଉ ଚାଲ।
ଏବେ କୋଉଠି?
ତାହେଲେ କିଏ ଗୋଟେ ଏବେ ଦେଇଛି ଆଉ।
ଏବେ ଚକୋଲେଟ୍ ତତେ କିଏ ଦଉଥିଲା?
ଏବେ ମତେ ମ୍ୟାମ୍ ଦଉଥିଲେ।
ମ୍ୟାମ୍ ଦଉଥିଲେ ତ ମୁଁ କୁଆଡ଼େ ଆସିବି ତୋ ପାଖକୁ?
ଆଉ ତୁ ତ ଦେଖିଥିଲୁ ନା।
ମୁଁ କାଇଁ ଦେଖିବି ମୁଁ?
ମିଛ କହୁନି।
ଏଇଟା ତୁ ପିନ୍ଧିବୁ କି?
ନା।
ଏ ଝିଅ ପିଲା।
ନା।
ତୁ ପିନ୍ଧିଲେ ତାକୁ ଜବରଦସ୍ତି ଖୋଲ ପିନ୍ଧେ।
ନା।
ତା ସାଇଜର ଗୋଟେ ବନେଇକି ପିନ୍ଧେ, ତା ସାଇଜର।
ପୁଅ।
ଏଟା ପା ପୁଅ ପିଲା ଡ୍ରେସଟା।
ନା, ଝିଅ ପିଲାଙ୍କ।
କେମିତି ଜାଣିଲୁ?
ନା, ମୁଁ ପିନ୍ଧିନି ଆମର ଟିକା।
ଦେଖିବୁ, ତୁ ସେମିତି କହିଲୁ, ମୁଁ ଔଷଧ ଖାଇଦେବି ଆଉ ଟିକେ ମୋଟା ହେବି।
ବିଷ ମୋଟା ହେଇଯିବ।
ମୋଟା ହେବି, ଆଉ ଭିଟାମିନ୍ ମୋଟା ହେବି।
ଯେ ତାକୁ ପିନ୍ଧା ମୋଟା।
ଆଉ ମୁଁ ପତଳା ଲୋକଟା ତ, ସେଥିପାଇଁ ମୋଟା ଟିକେ।
ନା, ପତଳା ନାହାନ୍ତି।
ଆଉ କ'ଣ ଅଛନ୍ତି?
ବୁଆ ଅଛନ୍ତି।
ଛୁଆ ଅଛନ୍ତି କହୁଛି।
ଛୁଆ? କୋଉ ଛୁଆ?
ତମେ ନୂଆ ଅଛ।
ନୂଆ ମୁଁ?
ହଁ, ସେ ନୂଆ ଅଛି, ପୁରୁଣା ହେଇନି ଏପର୍ଯ୍ୟନ୍ତ। ଏଇ କହୁଛି ନୂଆ ଅଛ ତମେ।
ବାବୁନି ପାଣିଟା ପିଇବୁ କି? ବାବୁନି?
ତୁ ଆଜି ଆକ୍ଚୁଆଲି ବାବୁନି, ତୁ ଆଜି
ବାବୁନି ପାଣି ପିଏ ଟିକେ, ନେ ତୁ ନେ ଟିକେ, ବାବୁନି ପାଣିଟା ପିଏ।
କେତେ ନା?
ବାବୁନି ପାଣି ଦେ ଟିକେ।
ସେ କ'ଣ କରୁଥିବୁ?
ପାଣି ଦବୁନି ତୋର?
ପାଣିଟା କେମିତି କରିଥିବୁ ତା କହିଲୁ, ପାଟିରେ ପୁରେଇକି।
ପାଟିରେ ପକେଇବା କୁଳୁଚା କରୁଥିବ।
ବାବୁନି, ତୁ ଆସିଛୁ ଆକ୍ଚୁଆଲି କୁଆଡ଼େ? କ'ଣ ଆଜି କ'ଣ ମୁଁ ବୁଝିପାରିଲିନି, କହ ଟିକେ।
ବାର୍ଥଡେ।
ଆଜି ଖାଇବି।
କେକ୍।
ସମସ୍ତଙ୍କର ବାର୍ଥଡେ କହୁଛି, ତମ ଘରେ ସମସ୍ତ ବାର୍ଥଡେ ବେଲୁନ ଫେଲୁନ ଟାଙ୍ଗୁନ ଏଠି କହୁଛି।
ଫାଣ୍ଡେ ବେଲୁନ ଗଣ୍ଠି ପକେଇକି ଆଉ।
ଗଣ୍ଠି ପକେଇଦେବି ବେଲୁନ ଫ୍ୟାନରେ। କାହାର ବାର୍ଥଡେ କହିଲୁ?
ତମର ଆଉ ମାଇର ଆଉ ଆଇର, ମାମୁର।
ଆ କଣ କୁକୁର ଛୁଆ ନା କଣ?
ସବୁ ଗୋଟେ ଦିନ ଜନ୍ମ ହେଇଛନ୍ତି ବୋଧେ ରେ।
ହଉ ଦେ, ପାଣି ବୋତଲ ରଖିଦବା ଏଇଠି।
ଚାହିଁଲୁ ତୁ ଏଇଥିରେ ବୋତଲଟା ପାଣି ପିଇପାରିବୁ?
ଆରେ ହେ ବାବୁ।
ବୋତଲ ପାଣି ପିଇପାରିବୁ ଥର?
ଏଇଟା ନେଇକି ଯିବୁ ସ୍କୁଲ?
ଏ ନବୁ ସ୍କୁଲ?
ଏତେ ବଡ଼ଟା ଆମର ତ ଏତେ ଛୋଟ ଅଛି, ଆମ ଛୋଟ ବ୍ୟାଗ।
ବଡ଼।
ବଡ଼ ବ୍ୟାଗରେ ନେବ, ନହେଲେ ଗୋଟେ ମୂଲିଆ ରଖିଦେବା, ଖାଲି ବୋହିକି ନେବ ଏଇଟାକୁ ତୋ ପାଇଁ, ବୁଝିଲୁ?
ଏମିତି ଖୋଲି ହବ ଏଥିରେ ତ ତମେ ପାଣି ରଖୁନାହାନ୍ତି।
ମାମୁଁ ପାଇଁ ରଖୁଛି, ମାମୁଁ ରଖୁଛି ତା ଦେହରେ।
ପାଣି ନାହିଁ।
ସେ ଯୋଉ ଭାଟି ଯାଉନି ଭାଟି ସେ।
ତଳେ ପକେଇଲେ ଫାଟିଯିବ ହେଲା, ତଳେ ପକେଇବୁ।
ଏଟା ଭାଙ୍ଗିଯିବ, ମାଟିରେ ତିଆରି।
ମାଟିରେ ଜାଣିଛି।
ଜାଣିଛୁ?
ଜାଣିଛି ସିଏ।
କେମିତି ଜାଣିଲୁ? ମାଠିଆ ସେଟା, ମାଠିଆ।
ମାଠିଆ, ମାଟିରେ ତ ଜାଣିଛି ନା, ମାଟି ଆମର ମାଟି ହେଇଥିଲା, ଘରେ ତିଆରି ହେଇଥିଲା, ଦେଖିଲି।
ଜମା ଜାଣିନି।
ଜାଣିଛି, ମୁଁ ଦେଖିଥିଲି।
ହଁ।
ମୁଁ ଚୁଲୁଲି ଘରେ।
ଚୁଲୁବୁଲି ଘରେ ରେ।
ଏମିତି ଏମିତି ମାଟି ଏମିତି ଗଢା।
ଚୁଲୁବୁଲି କିଏ କହିଲୁ?
ଆମ ଗାଁରେ ଗଢା ହୁଏ ନା ବାବୁନି?
ଭଉଣୀ।
ଭଉଣୀ।
ଭଉଣୀ ସେଦିନ ଆଉ କିଏ କହୁଥିଲା, ଅଲଗା କହୁଥିଲା, ଏଇଟା ଭଉଣୀ କହୁଛି।
ଭଉଣୀ ଆଉ ଝିଅ ନା ରେ, ମୋ ଭଉଣୀ।
ମିଛୁଆ। ସେଦିନ ବାହା ହବ କହୁଥିଲୁ ନା ଭଉଣୀ?
ନା ରେ, ମୋ ଭଉଣୀ।
ହଉ ତ ଚେଞ୍ଜ କରୁଛୁ କର।
କଣ ହେଇଛି?
ଖୁଆଇ ଦଉଛି ଆଉ ସେ କଣ କରିବ?
କଣ ହେଲା?
ମାଇଁ ଦେଖିବ, ମତେ ଖୁଆଇଦବ ତମେ।
ଓହୋ, ହଉ।
ନା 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 ନା, ଇଏ ଖୁଆଇ।
ଓହୋ, ଖାଇ ଦଉଛନ୍ତି, ଖାଇ ଦଉଛନ୍ତି।
ଚାଇନା ମା।
ଆଗ, ଆଗ। ଖା। ଖା, ଏଇ ମାଛ।
ବାବୁନି, ତୋ ମାମୁଁ କହୁଛି ମୋର କାହିଁ ଭାଗ୍ୟ ନାହିଁ ଏମିତି ସବୁବେଳେ।
ବାବୁନି, ଯିବୁ ମାନେ ସବୁ ସରିଗଲା, ଖାଲି ପାଠ ପଢିବୁ।
ଖାଇବା।
ଘରେ ଆଉ ବାହାନା ନାହିଁ ତୋର। ଏବେ ଘରେ ଯାଇ ଖାଇ ଭୋକ ଲାଗୁଛି, ପାଠ ପଢିଲା ଟାଇମରେ ଆଉ ଆଜି ସିଷ୍ଟମ ନାହିଁ, ସବୁ ବନ୍ଦ ଅଛି। ହଁ, ତାର ପାଠ ପଢିଲା ଟାଇମରେ ଭୋକ ଲାଗୁଛି, ପେଟ କାଟୁଛି, ଖାଇବି।
ସବୁ ଜାଣିଛି ସେ, ହେଲା, ସବୁ ଜାଣିଛି। ମୁଁ ବାଁ ହାତ ଦେଖେଇଲି।
ତାପରେ ଖାଇସାରିଲା ପରେ ମତେ ଟିକେ ନିଦ ଲାଗୁଛି, ମୁଁ ଶୋଇବି।
ସକାଳୁ ସକାଳୁ ଟିକେ ମାଛ ଭଜା ପଖାଳରୁ ଆରମ୍ଭ ହେଲା ଆନିଭର୍ସରୀ। ଆଉ ତ ଆପଣମାନେ ଦେଖିପାରୁଥିବେ, ଏବେ ଟାଇମ୍ ହେଇଗଲାଣି 11:30 ଆଣ୍ଡ ସକାଳୁ ଉଠୁ ଉଠୁ କ'ଣ କୁଆଡ଼େ କ'ଣ ହେଲାଣି। ଆରେ ଆରେ, ଓ ବାବୁ କିମ୍ବଲ, ଓ ଇଆଡ଼େ। ହଁ, ଆରେ ସିଆଡ଼େ କୁଆଡ଼େ? ଆଉ ବାବୁ, ତମ ମନ ଇଚ୍ଛା ନା କ'ଣ? ବାବୁ, ତମ ମନ ଇଚ୍ଛା ବୋଧେ। ଗୋଟେ ପଖାଳକୁ ଚୁଙ୍ଗୁଡ଼ି ଭଜା ଖାଇବାକୁ ଆସିଛି ଆଉ ତମ ମନ ଇଚ୍ଛା ବୁଲୁଛ। ଛାଡ଼, ଯାହା ଠାକୁରଙ୍କ ଇଚ୍ଛା। ଆଉ ଆଉ ଗୋଟେ ଗ୍ରୁପ୍ ଅଫ୍ ପିପୁଲ୍ସ ମାନଙ୍କୁ ଦେଖିବି, ମୋ ପାଇଁ ତ ସେମାନେ ମଣିଷଙ୍କଠୁ ତ ଭଲ। କୁଆଡ଼େ ଗଲେ? ଏ ସେ ରା କୁଆଡ଼େ ଗଲା? ସେ ଛୋଟିଆ ଗୁଡ଼ା ଆସିଥିଲେ। ଆରେ ଆରେ, ଇଏ କ'ଣ ରାସ୍ତାରେ ବୁଲିଲେଣି? ହେଇ, ଇଏ କ'ଣ ରାସ୍ତାରେ ବୁଲୁଛନ୍ତି? ହାଇ ହାଇ ବେବ୍। ଆଣ୍ଟିନା ପାଖକୁ ଟିକେ ଯିବା। ହାଇ ଆଣ୍ଟିନା, ଆ ଆ ଆଣ୍ଟିନା। ଚକା ଶୁଙ୍ଘୁଛନ୍ତି, ୟାଙ୍କର ଅଭ୍ୟାସ ହେଇଗଲାଣି। ଆଉ ହାଏ ହାଏ। ଏବେ ଗାଡ଼ି ଚଢ଼ିଯିବ, ଇଆଡ଼େ ଆସେ। ଆ ଧଳୁ, ଆ ଧଳୁ, ଆ। ଧଳୁ। ଆଉ ଗୋଟେ କିଏ ଗୋଟେ ମୋ ଗୋଡ଼ ତଳେ। ଆରେ କିଏ? ଭାଇ ଆମର ପଟିଆରୁ ଆସିଛନ୍ତି ଖୋଜି ଖୋଜି।
ଆଜ୍ଞା, ଦି ତିନି ଥର ଆଇଲି, ଆଉ ପାଇଲିନି ଘର, ସେଥିପାଇଁ ପଳେଇଲି।
ଓହୋ, ହଉ ହଉ, ଉଠ।
ସୋନୁ ଯେ ସୋନୁ, ଆଜି ଗୋଟେ ଶୁଣିଲି ଗୋଟେ ଜିନିଷଟା ଇରିଟେଟ୍ ଲାଗିଲା।
କ'ଣଟା? କ'ଣ କହୁଛନ୍ତି କହିଲୁ? ଗୋଟେ ଯୋଉ ଲୋକ ଯାଉଛନ୍ତି ବଢ଼ିଆ ହେଲା କୁକୁରଟା।
ନା, ଗୋଟେ ବୟସ୍କ ଲୋକ ଗୋଟେ ଯାଉଥିଲା, ସେ ଆରାଉଣ୍ଡ 40 ବର୍ଷ ପାଖାପାଖି, ବୟସ୍କରେ ହିଁ ଗଣାଯିବ। ଏ ଛୋଟ ଛୁଆ ନେଇ ଯାଉଥିଲେ। ଆମ ସେରା କ'ଣ କରେ, ଭୁକେ ଅଜଣା ଲୋକଙ୍କୁ ଦେଖିଲେ। ତ ତାର କାରଣ ଅଛି। ତମେ ଯଦି ତମ ଛୁଆକୁ ନେଇକି ଯାଉଛ, ତମକୁ ସେ ହଇରାଣ କରୁଛି। ସେମିତି ସେମାନେ ଛୁଆ ଦେଇଛନ୍ତି, କୁକୁର ଛୁଆ, ତାଙ୍କ ଛୁଆ ପାଇଁ ସେମାନେ ଭୁକୁଛନ୍ତି।
ତାଙ୍କ ଛୁଆ ଗୁଡ଼ା
ସେ କ'ଣ କହିଲା ଜାଣିଛୁ?
ହଁ।
କହିଲେ ଯେ ମୁଁ ବିଏମ୍ସି ବାଲାଙ୍କୁ ଫୋନ୍ କରିକି କହିବି, ସେ ବିଷ ଦେଇକି ଛୋଟ ଛୁଆ ଗୁଡ଼ାକୁ ମାରିଦେବେ।
ଆସୁ ଆସୁ ସେ।
ତାଙ୍କୁ ହକ୍ କିଏ ଦେଲା କହିଲ?
ସେ ଆସୁ ଆସୁ ଏଠିକି।
ଯେ ମୁଁ ସେମିତି ମାନେ ଭାଇଲେନ୍ସ ୱେରେ କହୁନି। ନାଇଁ ନାଇଁ, ସୋନୁ, ମୁଁ ସେମିତି ଭାଇଲେନ୍ସ ୱେରେ କହୁନି। ମୋ କହିବା କଥା
କହିବେ କ'ଣ ପାଇଁ? ସେ କିଏ?
ଯିଏ ବି କୁହନ୍ତୁ, ଠିକ୍ ଅଛି, ତାଙ୍କୁ ତାଙ୍କ ଛୁଆକୁ କାଳେ କାମୁଡ଼ି ଦେବ।
ସିଏ ତାଙ୍କ ଓପିନିଅନ ଦେଲେ ଆମ
ଯେ ଭାଇଲେନ୍ସ ୱେରେ ତ ଆମେ କହୁନୁ ଯେ ଆପଣଙ୍କୁ ଆମେ କ'ଣ କରିବୁ କ'ଣ ନାହିଁ, ସେମିତି ନାହିଁ। ଯେ ଆପଣ ଭାବନ୍ତୁ, ଏ କୁକୁର ଛୁଆଙ୍କୁ ଯଦି ଆପଣ ବିଷ ଦେଇକି ମାରିଦେବେ, ଆପଣଙ୍କ ପାଟିରେ ଯଦି କଥା ଯାଉଛି, ଆପଣଙ୍କୁ ଆପଣଙ୍କ ସାମ୍ନା ଲୋକ ଯଦି କହିବ ଆପଣ ଛୁଆ ଯେଉଁ ଚାଲିକି ଯାଉଛି, ମୁଁ ତ କେବେ ଭଗବାନ ପାଖରେ ପ୍ରାର୍ଥନା କରିବିନି ଏମିତି କାହା ପାଟିରୁ ବାହାରୁ। ଯଦି ଆପଣଙ୍କୁ କେବେ କିଏ କହିଲା ଆପଣଙ୍କ ଛୁଆକୁ ବିଷ ଦେଇକି ମାରିଦେବେ, କାହିଁକିନା ସିଏ ଇରିଟେଟ୍ କରୁଛି, ସିଏ କାନ୍ଦୁଛି, ତାହେଲେ ଆପଣଙ୍କୁ କେମିତି ଲାଗିବ? ଯଦି ଆପଣମାନେ ପ୍ରାଣୀମାନଙ୍କୁ, ମାନେ ଯେଉଁମାନେ ନିର୍ବାକ, ଯେଉଁମାନେ କଥା କହିପାରିବେନି, ସେମାନଙ୍କ ପ୍ରତି ଯଦି ଆପଣଙ୍କ ଦୟା ନାହିଁ, ଦୟା ଦେଖାନ୍ତୁନି। ଆପଣ ଆପଣଙ୍କ ବାଟରେ ଯାଆନ୍ତୁ। ସିଏ ଆପଣଙ୍କୁ ହର୍ଟ କରୁନାହାନ୍ତି। ସିଏ ଯଦି ମୁଁ ସେ ଜାଗାରେ ଯଦି ପ୍ରେଜେଣ୍ଟ ଥାନ୍ତି, ତ ମୋ ମାଇଣ୍ଡ ଡିଷ୍ଟର୍ବ ହେଇଗଲା ସକାଳୁ ଏଇଥିପାଇଁ ମୁଁ ଶୁଣି। ମୁଁ ଯଦି ସେ ଜାଗାରେ ପ୍ରେଜେଣ୍ଟ ଥାନ୍ତି, ତାହେଲେ ନିଶ୍ଚିନ୍ତ ମୁଁ ତାଙ୍କୁ ଏଇ କୋଶ୍ଚିନ୍ଟି ପଚାରିଥାନ୍ତି ଯେ ଏମାନେ ବୁଲା କୁକୁର, ଭ୍ୟାକ୍ସିନ୍ ନେଇନାହାନ୍ତି, କିଛି ନେଇନାହାନ୍ତି, ସେ ତା ମା ଆଉ ମୁଁ ତା କୁକୁର ଛୁଆକୁ ତା ପାଖରୁ, ତା ପେଟ ପାଖରୁ ଛଡ଼େଇକି ନେଇକି ଅଛି, ମୋତେ କେବେ ତ କାହିଁ କାମୁଡ଼ୁନାହାନ୍ତି, ରାମ୍ପୁଡ଼ୁନାହାନ୍ତି।
ଆପଣମାନେ ସବୁବେଳେ ଆପଣମାନଙ୍କ ଭୁଲ ଚିନ୍ତାଧାରା, ଭୁଲ ଧାରଣା। ଆଉ ମୁଁ ବି ଜାଣିପାରୁନି ଗଭର୍ଣ୍ଣମେଣ୍ଟ ଏମିତି କାହିଁକି ରୁଲ୍ କରୁଛି ଯେ କହୁଛନ୍ତି ବନ୍ଧ୍ୟାକରଣ କରିବେ ଯାହା ବି, ଆଉ ଯେଉଁ ଛୋଟ ଛୁଆ ଗୁଡ଼ାକ ବନ୍ଧ୍ୟାକରଣ କରିପାରିବେ ଆପଣଙ୍କୁ ଲାଗୁଛି? ମୋତେ ତ କେବେ ବି ଲାଗୁନି। ଯେଉଁମାନେ ପିପୁଲ୍ ଫର୍ ଆନିମଲ୍ ଯେଉଁମାନେ ଅଛନ୍ତି, ମୁଁ ଚାହୁଁଛି ମୋତେ କାହାର ଗୋଟେ କଣ୍ଟାକ୍ଟ ନମ୍ବର ଦିଅନ୍ତୁ। ମୋ ଇସ୍ୟୁକୁ ନେଇକି ମାନେ ମୋତେ କିଛି, ମୋତେ ନିଜକୁ ଖରାପ ଫିଲ୍ ହେଉଛି ଯେ ମୁଁ ଏଠି କୁକୁରଙ୍କୁ ଖାଇବାକୁ ଦେଉଛି, ରଖିଛି, ସେମାନଙ୍କ ସହିତ ମୁଁ କଥା ହୁଏ ତ ସମସ୍ତଙ୍କୁ ଲାଗିପାରେ ମୁଁ ପାଗଳ, କିନ୍ତୁ ଫିର୍ ବି ମୋତେ ଆଜି ପର୍ଯ୍ୟନ୍ତ କେବେ ସେମାନେ କାମୁଡ଼ି ନାହାନ୍ତି। ସେ ତାଙ୍କ କୁନି ଛୁଆ ଆଖି ଫିଟୁ ନଥିଲା, ମୁଁ ତାକୁ ଟେକିକି ଆଣିଲି। ମୋତେ ସେମାନେ କେବେ ବି କାମୁଡ଼ି ନାହାନ୍ତି କି ସେମାନେ ଆଜି ପର୍ଯ୍ୟନ୍ତ କାହାକୁ ଏଇଠି କାମୁଡ଼ି ନାହାନ୍ତି କି ହର୍ଟ କରନ୍ତିନି। ବାସ୍ ସେମାନେ ଟ୍ୟାକେଲ୍ ଆଉ ଡିଫେଣ୍ଡ କରିବାକୁ ଚେଷ୍ଟା କରନ୍ତି ତାଙ୍କ ଛୁଆକୁ କିଏ ନେଇଯାଉଛି। ଯଦି ଆପଣଙ୍କ ଛୁଆ ପାଇଁ ଆପଣ ୱରିଡ୍, ସେମାନେ ତାଙ୍କ ଛୁଆ ପାଇଁ ୱରିଡ୍। ତ ଯିଏ ବି ଆପଣ ଯଦି ବି ଆମର ଭିଡ଼ିଓ ଦେଖୁଛନ୍ତି, ନହେଲେ ଆପଣଙ୍କ ପାଖରେ ଭିଡ଼ିଓଟି ପହଞ୍ଚିବ, ଦୟାକରିକି ଏମିତି କଥାବାର୍ତ୍ତା କେବେ କରିବେ ନାହିଁ। That is also a offence. ଆପଣ କହିପାରିବେ ନାହିଁ ମୁଁ ଜଣକୁ ବିଷ ଦେଇକି ମାରିଦେବି। ଯଦି ଆପଣ କହିପାରୁଛନ୍ତି, ତାହେଲେ ଆପଣଙ୍କ ପିଲା ପ୍ରତି ଆପଣ ଚିନ୍ତା କରନ୍ତୁ। ଆପଣଙ୍କୁ ଯଦି କିଏ କହିବ ଆପଣ ପିଲା ଆମକୁ ଡିଷ୍ଟର୍ବ କରୁଛି, କାନ୍ଦୁଛି, ଖେଳିଲା ବେଳେ ଗଛ ଭାଙ୍ଗି ଦେଉଛି, ମୁଁ ତାକୁ ବିଷ ଦେଇକି ମାରିଦେବି, ବୁଝିପାରିବେ ସମସ୍ତଙ୍କର ଇମୋସନ୍ ଅଛି। ମୁଁ କହିବା କଥା, କୁଆଡ଼େ ଯାଇଥିଲୁ ଆଜି କ'ଣ ଜାଣିଛୁ ନା ଜାଣିନୁ? କ'ଣ କହିଲୁ?
ଆମେ ଠିକ ଜାଣିଛୁ, ତମ ଏନଗେଜମେଣ୍ଟ ଆନିଭର୍ସରୀ ଅଛି, ଆମକୁ ଠିକ ଜଣା ଅଛି। ସେ ଟ୍ରିଟ୍ ଟା ଦେଇଦବ।
ଆରେ ଖାଇବାକୁ ଦବୁନୁ ସାଇ?
ଭାଉଜ କାନ୍ଦି, ଭାଉଜ କାନ୍ଦି। ହଁ, ମୁଁ ଦେବି।
ତୁ ଦବୁ? ଆରେ ଆକୁ ମାଗେ।
ଦେବେ ଆଉ କଣ?
ଓଭରସାଇଜ ସାର୍ଟଟା ମୋ ପାଇଁ ଗୋଟେ ଆଣିଦେ।
ହଁ।
ମୋ ପାଇଁ ଗୋଟେ ଆଣିଦେ।
ଏଇଟା ପିନ୍ଧୁନୁ।
ନା ନା, ଏଇଟା ଟିକେ ମୋ ପାଇଁ ଏକ୍ସଟ୍ରିମଲି ଓଭର।
ନା, ଭଲ ନା, ଓଭର ସାଇଜ ପିନ୍ଧିବୁ ଭଲ।
ହଁ ଯେ, ଟିକେ ଏଇଟା ଏକ୍ସଟ୍ରିମ୍ ଓଭର ସାଇଜ ହେଇଯିବ।
ଭାଉଜ।
ଜଲ୍ଦି ଜଲ୍ଦି। ନଜର ପକେଇ ଦେଖ, ହ୍ୟାଣ୍ଡସମ୍ ପିଲାଟା ଆମର।
ଆଉ ନଜର ପକେଇ ଦଉଛନ୍ତି।
କଣ ହେଇଛି? କଣ ହେଇଛି ସୋନୁ? ରହ ରହ ରହ, କଣ ହେଇଛି ସୋନୁ? ରହ ଟିକେ ରହ, କଣ କହିଲି?
ଏତେ ଭଲ ଛୁଆଟା ସବୁ ନଜର ପକେଇ ଦଉଛନ୍ତି।
କିଏ ଛୁଆ, କିଏ ନଜର ପକେଇଲା ତୋର?
ଲୋକ ଗୁଡା ଏତେ ଭଲ ଛୁଆ।
ଲୋକ ନା ଝିଅ ଗୁରା?
ସେଇଟା ଅଲଗା କଥା।
ଓହୋ, ଏ ମହାନ ଭଦ୍ର ବ୍ୟକ୍ତି କହୁଛନ୍ତି ବିଏମସିକୁ। ସେ ଜଣେ ଆଣ୍ଟି ଆମର ଅଛନ୍ତି ଯିଏ ଖାଇବାକୁ ଦେଉଛନ୍ତି, ସେ କହିଲେ ଯେ ସେ କିଛି କରିବେନି, ଆପଣ ଯାଆନ୍ତୁ। ସେ କହୁଛନ୍ତି ଆମେ ବିଏମସିକୁ କହିବୁ, ନହେଲେ ବିଷ ଦେଇଦେବୁ ଛୋଟ ଛୁଆଙ୍କୁ। ଆପଣ ଜଣେ ଛୁଆକୁ ନେଇକି ଯାଉଛନ୍ତି, ଆପଣ ଜଣେ ଛୁଆକୁ ନେଇକି ଯାଉଛନ୍ତି, ଆପଣ ଛୁଆଙ୍କ ପାଇଁ ଯଦି ଆପଣ ୱରିଡ୍ ହେଇକି ବିପଦ କହିପାରୁଛନ୍ତି, ତାହେଲେ ସେ କୁକୁର ତା ଛୁଆ ଅଛି, ସେ ଆପଣଙ୍କୁ କାହିଁକି ନ ଭୁକିବ ଅଚିହ୍ନା ବା ବାରିକି? ତ ଆପଣମାନେ ଏଇଠି ଦେଖିପାରୁଥିବେ। ଏମିତିଆ କଥାବାର୍ତ୍ତା ଦୟାକରି କରିବେନି। ଆଉ ଯଦି ଆଉ କିଛି ଜାଣିବାର ଅଛି, ମୋ ପାଖକୁ ଆସନ୍ତୁ, ମୁଁ ଆପଣଙ୍କୁ ବୁଝେଇଦେବି ସ୍ପଷ୍ଟ ଭାବରେ। ଆପଣ ଯେମିତି ଆପଣଙ୍କ ଛୁଆ ଆଉ ଆପଣଙ୍କ ଫ୍ୟାମିଲି ପାଇଁ ଡିଫେଣ୍ଡ କରିବାକୁ ଚେଷ୍ଟା କରୁଛନ୍ତି, ସେମାନେ ବି ସେମିତି ଚେଷ୍ଟା କରୁଛନ୍ତି। ଝୁନୁ ଆଜି ପଚାରିଲେ, ଆଉ ଝୁନୁ କ'ଣ ପାଠ ପଢ଼ୁନି କି? ଦେଖେଇଦେଲୁ ଝୁନୁ, କାହିଁ ତୋ ଖାତା ବହି ଦେଖା, କୋଉଠି ରଖିଛୁ? ରଖିଦେଇଛୁ ଟି? ଆଉ ସମସ୍ତେ କହୁଛନ୍ତି ପାଠ ପଢ଼ୁନି ଝୁନୁ। କହିଦେ କେମିତିଆ ପାଠ, କେମିତିଆ ଡ୍ରଇଂ ତୁ କରୁ, କହ ଟିକେ।
କହିଦେ ସମସ୍ତଙ୍କୁ ପାଠ ପଢୁଛି।
ତୁମ ମୋବାଇଲ ନମ୍ବର ତ କହିପାରିବୁ, ମନେ ରଖିଲେ କହିପାରିବୁ ନା ନାଇଁ? ହଁ, ଦେଖିଲ, ପାଠ ପଢ଼ୁନି ସେ କୁଆଡ଼େ। ତ ଏ ସେରା ଯା ତୁ ସିଆଡ଼େ। ଏ ଆ ଆ, ଏଇ ନେ ଆଏ ଯା ଆଣ୍ଟି ନା, ତୁ ସିଆଡ଼େ ଯା। ତୋ ଛୁଆକୁ ଆମେ ଦଉଛୁ ଖାଇବାକୁ, ତୁ କୁଆଡ଼େ ଯାଉଛୁ?
ତତେ ନୁହଁ, ତତେ ନୁହଁ, ମାଡ଼ ହବ ଯେ ଆଣ୍ଟି ନା ବାଡ଼େଇବି।
ଯା ସିଆଡ଼େ।
ଖାଇପାରିବ ଛୁଆ ଖାଇବି, ତୁ କ'ଣ ଛଡ଼େଇ ଖାଉଛୁ? ଯା।
ଯା ଆଣ୍ଟି ନା ଯା, ସେ ଛୁଆ ଖାଆନ୍ତୁ, ତତେ ଅଲଗା ଜିନିଷ ଦିଆହଉଛି।
ଯା ସେଠି, ଯା ଯା ସେଠି।
ଦିଟା ଅଛି।
ଦିଟା ଖାଇସାରନ୍ତୁ, ଯା ଯା ସେଠି ଆଣ୍ଟି ଯା।
କ୍ଷୀର ଦେଇଛୁ ତ। ଭେରି ଗୁଡ୍ ଆଫ୍ଟରନୁନ୍ ଏଭ୍ରିୱାନ୍। ବର୍ତ୍ତମାନର ସମୟ ହେଇଗଲାଣି ସେଇ 3:30 ଆଣ୍ଡ ଆମେ ସକାଳୁ ବାହାରିଛୁ ଆକ୍ଚୁଆଲି, ଯେହେତୁ ଆଜି ଆମର ଏନଗେଜମେଣ୍ଟ, 2 ଇୟର୍ସ ଏନଗେଜମେଣ୍ଟ ଆନିଭର୍ସରୀ। ଝୁମୁରି ଥିଲା ଏଠି, ଦେଖିପାରୁଥିବେ, ଝୁମୁରି ଥିଲା ଏଠି ପଛରେ ବସିଛି। ଆଜି ବା ତ ଆମେ ଟିକେ ଯାଉଛୁ କେଉଁଠିକି ଗୋଟେ ଯିବୁ, କେଉଁଠି ଲଞ୍ଚ ତ କରିହେଲାନି, 3ଟା ବାଜିଲାଣି, ସେଇ ଲଞ୍ଚ ହିଁ କରିବା, ଦେଖିବା। ଆଉ ଆଜି ନନଭେଜ୍ ଖାଇବ ତ? ଜଲ୍ଦି ଚାଲ, ଭୋକ ହେବନି। ମେଡ଼ିସିନ ଆଣିଛ ତ? ଚାଲ ତ ବର୍ତ୍ତମାନ ଯିବା, ସେଲିବ୍ରେଟ୍ କ'ଣ କରିବୁ, କେଉଁଠି ଟିକେ ଲଞ୍ଚ କରିକି ଆସିବୁ। ଆଉ ଚାଲନ୍ତୁ ଯିବା, ଯାହା ଯାହା କରୁଛୁ ଆପଣମାନଙ୍କ ସହ ସେୟାର କରିବା। Thank you for your lovely wishes, ଯେଉଁମାନେ ଆମକୁ ୱିଶ୍ କରିଛନ୍ତି ଆମ ଆନିଭର୍ସରୀ। ଚାଲ ମାମା, ତୁ ଆମକୁ ତ ୱିଶ୍ କରୁନୁ। ଆଉ ଆଜି କ'ଣ କହୁନୁ?
ମୋର ମନେ ନାହିଁ।
ମନେ ନାହିଁ କହନା, ହସୁଛୁ। ମାମା ଠିକ୍ ଜାଣିଛି ହେଲା, କହୁନି ଜାଣିକି କହୁଛି ଇଂଲିଶ। ତଥାପି ଆଜି କ'ଣ କହ ଟିକେ, କ'ଣ କହ, କହ ଟିକେ, କହୁନୁ ତଥାପି।
Engagement anniversary second.
2 ଇୟର୍ସ। ହଁ, ସବୁ ଜାଣିଛି, ଟିକେ ସିଆଣିଆ ହେଉଛି ଆଉ। ଧନ୍ୟବାଦ। ତ ବର୍ତ୍ତମାନ ଲଞ୍ଚ, ଏତେ ଜୋରସେ ଭୋକ ହେଉଛି, ଆମେ ଭାବିଥିଲୁ ଆକ୍ଚୁଆଲି ଏମ୍ବାସି ଉପରକୁ ଯିବୁ, ମାନେ ଏମ୍ବାସି ଆଉ ଟିକେ ଆଜି ଯିବୁ।
ଆଉ ଟିକେ ପରେ ଯିବୁ। ଆସ ଜିତୁ ଭାଇ।
ଜିତୁ ଗୋଟେ ଫୋନ ଡାକୁ।
ଆରେ ଗୋଟେ କୋଉଠି ଗୋଟେ ଯୋଉ ଆର ବିକାଶ ଭଳିଆ ହେଇନି ସେଇଠି ଯିବା।
ସେଦିନ ଆମେ ଯୋଉ ଖାଇଥିଲେ ବିରିୟାନୀ, କୋଲକାତା ଷ୍ଟାଇଲ ବିରିୟାନୀ।
କୋଉଠି ଅଛ କହିଲ, ଆମେ ଯିବୁ ତମ ପାଖକୁ ଯାଉଛୁ ଆମେ।
ଆମେ ବହୁତ ଜୋରସେ ଭୋକ ହେଲାଣି, ଖାଇନୁ ରେ।
ହଁ।
କୋଉଠି ସେ?
ଏଇ ଘର ଉଠି ଚାଲ।
ତ ଜିତୁକୁ ଟିକେ ନେଇଯିବା। ଆଉ ସେ ଜାଗାଟା ହେଉଛି, ଏଇଟା ଗୋଟେ କ'ଣ ନେମ୍ଟା ମୁଁ ଭୁଲିଗଲି, ମୋ ପୂର୍ବ ବ୍ଲଗ୍ରେ ଆପଣମାନେ ଦେଖିଥିବେ। ସେଇଠି ପୁରା
କୋଉଠି କହିଲ, ନହେଲେ ଆର ବିକାଶ ଭଳିଆ କି?
ନା ନା, ବହୁତ ଟାଇମ୍ ଲାଗିବ। ଏଇଠି ଖାଇଦେବା, ତାପରେ ଯିବା ଏମ୍ବାସି କି କୋଉ ଉପରକୁ ଗୋଟେ ଯିବା, ଭଲ ଲାଗିବ।
ହଉ। ଭଲ ଯୋଉଠି ଲୋକେସନ ଭଲ ଥିବ।
ଚାଲ ଯିବା। ହୁଁ ହୁଁ ନହେଲେ ଉପରେ ଯିବା।
ଆଜି ମୁଁ ରେଡି ହେଇକି ହଁ, ମୁଁ ଆଜି ରେଡି ହେଇକି ଆସିଛି। ମୁଁ କେମିତି ଦେଖାଯାଉଛି କମେଣ୍ଟ କରି ଜଣାଇବେ।
ଆଉ ବହୁତ ଜଲ୍ଦି। ଆଉ ଆପଣମାନେ ଯେଉଁ ଦେଖିଲେ ତଳେ ଗୋଟେ ଘର ଥିଲା, ମୁଁ ଆପଣମାନଙ୍କୁ ଭିଡ଼ିଓରେ ଦେଖେଇଥିଲି ନା, ସେ ଘରେ ଆକ୍ଚୁଆଲି ଆମେ ଏବେ ଭାବିଛୁ, ଯେହେତୁ ସେଇଠି କାମ ହେଉଛି, ତ ମୁଁ ଯିବା ଆସିବା ବେଶୀ କରିପାରୁନି, ତ ମୁଁ ଭାବୁଛି ସେଇଠିକି କିଛି ଦିନ ପାଇଁ ମାନେ ଆମେ ଯେହେତୁ କାମ ଚାଲିବ ସେଇଠି, ଆମେ ସିଫ୍ଟ କରିବୁ। ଆମେ ସେଇଠି ଗୋଟେ ବିଜନେସ୍ ଷ୍ଟାର୍ଟଅପ୍ କରିବାର ଅଛି। ତ ଏପଟ ଘରଟା ହିଁ ରହିବ, ସେପଟ ଘରକୁ ତ ଏମିତିରେ ବି ସିଫ୍ଟ କରିବୁ ସମସ୍ତେ। ଆଉ କିନ୍ତୁ ଯେହେତୁ କ୍ୱାର୍ଟରଟା ଅଛି, ଆମେ ଭାବିଛୁ ଯିବା ଆସିବା କରିବୁ।
ଭାବିଛୁ। ଘରେ କହୁଛନ୍ତି ତ, ଦେଖାଯାଉ।
ହଁ, ଘରେ କହୁଛନ୍ତି ଯେ ସେଇ ଘରଟା ନା, ଆମକୁ ବି ଟିକେ ପ୍ରୋବ୍ଲେମ୍ ହେଉଛି, ଘର ମାନେ ଜାଗା ସ୍ପେସ୍ ହେଉନି, ସବୁ ଜିନିଷପତ୍ର କିଛି ରଖିପାରୁନୁ।
ଜଗିବା ଅସୁବିଧା।
ଆଣ୍ଡ ମୁଁ ଯେଉଁ ବିଜନେସ୍ ଷ୍ଟାର୍ଟଅପ୍ ଭାବିଛି, ମୁଁ କହିଲି ମୋର ନିଜର ଯେହେତୁ ଅଛି, ମୁଁ ସେଇଠି କରିବି, ସେଇଠି ଷ୍ଟୁଡ଼ିଓ ଭିଡ଼ିଓ ଯାହା ବି କରିବା କଥା କରିବି, ମଜା ଲାଗିବ। ଦେଖାଯାଉ ଆଗକୁ ଘରେ କ'ଣ କହୁଛନ୍ତି। ଘରେ ହିଁ କହିଛନ୍ତି ଅପସନ୍, ଦେଖିବା, ପଚାରିକି ବୁଝିବା କ'ଣ ହେଉଛି, ତାପରେ କହିବି ଆଉ।
मेहरबानी जाते जाते मुझको कर गया, गुजरता सा एक गाँव भर गया, तेरा नजारा मिला, रोशन सितारा मिला, तकदीर की कश्तियों को किनारा मिला। बिन तेरे क्या मेरा साहिबा तू, मैं मिर्जा तेरा, अक्सर तेरा जिक्र छिड़े तो मर जाए मिर्जा तेरा, बेहतर है, बेहतर है।
ଠିକ ଅଛି।
ନମସ୍କାର, ଜୟ ଜଗନ୍ନାଥ।
ନମସ୍କାର, ଜୟ ଜଗନ୍ନାଥ। ଥାଳିଟା ବହୁତ ଭଲ ହେଇଛି।
ମୁଁ ଡାଲମା।
ମୁଁ ଡାଲମା।
ମେନ୍ ଡାଲମା।
ଆଜି ଗୋଟେ ଭଲ ଟ୍ରିଟ୍ଟେ ମିଳୁଛି ମୋତେ, ବିରିୟାନୀ, କୋଲକାତା ବିରିୟାନୀ। ଏଇଟା ହେଉଛି ଆଉ ଅଭିଜିତ ଆଉ ତ୍ରିଶୁଙ୍କ ତରଫରୁ, କାହିଁକିନା ତାଙ୍କର ଆଜି happy 2 years engage anniversary.
Engage.
Engagement anniversary. ଲାଗିବ, ଖାଇନି ତ। ଚାଲ ଭାଇନା, ଦିଅ ଜଲ୍ଦି ଦେଖେଇ। ଆଜି ତାଙ୍କ ଗେଟଅପ୍ଟା ଟିକେ ଦେଖନ୍ତୁ, ମ୍ୟାଚିଂ ମ୍ୟାଚିଂ କରିକି ପିନ୍ଧିଛନ୍ତି। ହଁ।
କଲର ଦେଖୁଛ, ମୋ ନାହିଁ କଲର।
ପ୍ଲେଟ୍ ଖାଲି ତାଙ୍କର ଆସିବ। ଆଉ ଭୋକ କେତେ ବର୍ଷ ଲାଗୁଛି?
ଆକ୍ଚୁଆଲି ଆମେ ବାସନଟା ମାଜିଲୁ, ଚେକ୍ କରୁଥିଲୁ ପାଣି ପାଣି ଲାଗିଛି ନା।
ହଁ, କପଡ଼ା ଭାଇ ବୁଝିଲ।
ଖାଇଦେଲା ପରେ।
ମୋ କପଡ଼ାଟା ପୁରା ପୋଛା, ପୁରା କ୍ୟାମେରା ସହିତ ଦେଖାଯାଉଛି। ଦେଖିଲ?
ହଁ, ହ୍ୟାଲୋ।
ରେଡି। ହଁ, ନେ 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 ନେ।
ହ୍ୟାଲୋ।
କେହି ନାହାନ୍ତି।
ତ ବର୍ତ୍ତମାନ ଆମର ଆସିଗଲା ବିରିୟାନୀ। ମାନେ ଆମେ ଫେଭରାଇଟ୍ ଏଇଠି ଖାଇବାଟା ଭଲ ବୋଲି ଆମେ ଆସିଲୁ ଆଉ ବହୁତ ବଢ଼ିଆ ଲାଗେ କୋଲକାତା ଷ୍ଟାଇଲ୍। ଆମର ଗୋଟେ କପରେଟ୍ ଆମର ସବୁବେଳେ ଆମର ଗୋଟେ ପ୍ରୋବ୍ଲେମ୍ ହେଲା, ଆମେ ଖାଇସାରିଲା ପରେ ମନେ ପଡ଼େ ଭିଡ଼ିଓ କରିବା, ଦେଖିଲୁ ପ୍ଲେଟ୍ ନଥାଏ କାହାର।
ଆମେ ଖାଇସାରିଲୁଣୁ, ଆଉ ଏଥିରେ ରାଇସ୍ ବଳିଛି। ରାଇସ୍ ଏତେ ଚାମଚଟା ହେଉଛି ତାର ଗୋଟେ ଚାମଚ।
ମୁଁ ଖାଇବିନି ଆଉ।
ତାର ଗୋଟେ ଚାମଚ।
ଗାଡ଼ି ଗୋଟେ ଆମେ ଜଷ୍ଟ ଲଞ୍ଚ କରି ଆସିଲା ପରେ ଲେଖା ହେଇଛି "I love Patia".
ଆରେ ଆକାଶ।
Akash, I love Patia. ଆକାଶ ଗୋଟେ ଝାଟିଆ। ଓ sorry, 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 I love Patia, Patia. ସ୍କୁଟିଟା ସମୀରଣର କଲର୍ ହେବାକୁ ଦିଆହେଇଥିଲା, ବର୍ତ୍ତମାନ ଆସିଯାଇଛି। ଝୁମୁରି ତେଲ ପ୍ରାକ୍ଟିସ୍ କରୁଛୁ, ଆମେ ଗୋଟେ ଆଣିବୁ ତ। କମ୍ଫର୍ଟେବଲ୍ ଗାଡ଼ିଟା ନୁହଁ ତ। ଭେରି ଗୁଡ୍ ଇଭିନିଂ ଏଭ୍ରିୱାନ୍। ବର୍ତ୍ତମାନର ସମୟ ହେଇଗଲାଣି 6:30 ଆଣ୍ଡ ଆମେ ଆସିକି ଘରେ ଟିକେ ରହିଯାଇଥିଲୁ। ମୁଁ ଟିକେ ବାହାରକୁ ଯାଇଥିଲି ସମୀରଣର ଗାଡ଼ିଟା ଆଣିବାକୁ। ଆଣ୍ଡ ଆଉ ଗୋଟେ ଜିନିଷ ମୁଁ ଆପଣମାନଙ୍କୁ କହିବି ବୋଲି ଭାବିଥିଲି, ଯେଉଁଟାକି ମୁଁ ଭୁଲିଗଲି ବି ବର୍ତ୍ତମାନ। ତ ଆଜି ଏବେ କିଛି ପ୍ଲାନ୍ ଅଛି ଯିବାର ଯେଉଁ ଟିକେ, ଯେହେତୁ ଆଜି ଆମର ଏନଗେଜମେଣ୍ଟ ଆନିଭର୍ସରୀ, ଆମେ କୁଆଡ଼େ ସ୍ପେଶାଲି ଯାଇନୁ। ତ ଦେଖିବା ଆଜି କେଉଁଠି ଏଇ ଗୋଟେ ରେଷ୍ଟୁରାଣ୍ଟ ଯିବା, ଯେଉଁଥିରେ ଟିକେ ଆମ୍ବିଏନ୍ସ ବଗେରା ଭଲ ଥିବ। ଭାବୁଛୁ ଉପରେ କିଚେନ୍ ଯିବୁ, ଟିକେ ବୁଲାବୁଲି କରିକି ଆସିବା, ଟିକେ ସେଲିବ୍ରେଟ୍ କରିକି ଆସିବା।
ଆଉ ଦେଖିବା କ'ଣ ହେଉଛି। ଆଉ ଚାଲନ୍ତୁ। ହଁ, ଆଉ ଗୋଟେ ଜିନିଷ ଯେଉଁଟା ମନେ ପଡ଼ିଲା ମୋତେ, ସମୀରନ ଫୋନ୍ କରି କହିଲା, "ଆରେ ଆରେ, ତୁ କ'ଣ ଗୋଟେ ଡେଟିଂ ଆପ୍ରେ ଅଛି?" ମୁଁ କହିଲି, "ଆରେ, କେଉଁ ଡେଟିଂ ଆପ୍?" ମୋତେ ସ୍କ୍ରିନସଟ୍ ପଠାଇଲା। ହାପେନ୍ରେ, ହାପନ୍ ଡେଟିଂ ଆପ୍ରେ ମୋର ଗୋଟେ ଫଟୋ ଲାଗିଛି, ପୁରୁଣା ଫଟୋ। ତା ଦେହରେ ଲେଖା ହେଇଛି ଅଭିଷେକ 30 ଇୟର୍ସ ଓଲ୍ଡ। ସେଇଟା ମୁଁ ନୁହଁ।
30 ବର୍ଷ ତୁମ
ଲେଖିଛନ୍ତି ଯେ ମୁଁ କାହିଁକି ଡେଟିଂ ଆପ୍ରେ ରହିବି? ତ ଯେଉଁମାନେ ମିସକନସେପସନ୍ ଅଛନ୍ତି ମୁଁ ଡେଟିଂ ଆପ୍ରେ ଅଛି ବୋଲି, ଜମା ବି ମୁଁ ମୋର କେଉଁ ଗୋଟେ ବି ଡେଟିଂ ଆପ୍ ନାହିଁ କି ଆଗରୁ ନଥିଲା। ହ୍ୟାପେନ୍ ତ ମୁଁ ପରେ ଶୁଣିଲି, କିନ୍ତୁ ମୁଁ ଡେଟିଂ ଆପ୍ରେ ଟୋଟାଲି ନାହିଁ। ଦୟାକରି ଯିଏ ବି କଥା ହଉ ତ ଭାବିବନି ମୁଁ ବୋଲି। ତ ବର୍ତ୍ତମାନ ଟାଇମ୍ କେତେ ହେଲାଣି ଝୁମୁରି? 9:30, 9:32 ହେଇଗଲାଣି। ଆଣ୍ଡ ଆମେ ଏବେ ବର୍ତ୍ତମାନ ଯାଉଛୁ। ତିଆରି କରୁଛୁ, ଟିକେ ରାଗି ଯାଇଛି ମୋ ଉପରେ। ତ ଆମେ ବର୍ତ୍ତମାନ ଯାଉଛୁ ଟିକେ ଡିନର କରିବାକୁ। ସୋନୁକୁ ନେଇ ଆସୁଛୁ ସାଙ୍ଗରେ, ଆଉ ଡାଲି ଏଇଠି କୋଉଠି ଅଛି, ପଳେଇଲେ କି ଆଗକୁ। ଆଉ ଡାଲିକୁ ନେଇକି ଯିବା। ଆଉ କ'ଣ କ'ଣ କରୁଛୁ ଆପଣମାନଙ୍କ ସହିତ ସେୟାର କରିବା। ଆଉ ଚାଲନ୍ତୁ। ତ ଆଜି ଝୁମୁରି ତେଲେ ରିକ୍ୱେଷ୍ଟରେ ଆମେ ଆସିଛୁ ଏମ୍ବାସି।
ମୁଁ ତ ଫାର୍ଷ୍ଟ ଟାଇମ୍, ସେକେଣ୍ଡ ଟାଇମ୍ ଏଇଟା।
ତୋର ଫାର୍ଷ୍ଟ ଟାଇମ୍। ଯେଉଁମାନେ ୟାକୁ ଏମ୍ବାସିରେ ଦେଖୁଛ, ନିଶ୍ଚିତ କମେଣ୍ଟ କରି କୁହ। ଆମେ ଯାଉଛୁ ସେ ଯେଉଁ ବ୍ୟାଙ୍କେଟ୍ ହଲ୍ଟା ଉପରେ ଅଛି, ସେଠିକି ଯାଉଛୁ। ଆଉ ମୁଁ ଚପଲ ପିନ୍ଧିକି ଆସିଛି। ତ ବର୍ତ୍ତମାନ ଆମେ ଫୋର୍ଥ ଫ୍ଲୋର୍ ଯାଉଛୁ। ଜିତୁ ଦୁଇଥର ଫୋର୍ଥ ଫୋର୍ଥ ମାରିଦେଇଛି।
ଯିବ।
ଆଠ ମାନେ କ'ଣ ପୁରା ଓଡ଼ିଆ ୟାର ନା?
ଉଠିଯିବ ପୁରା।
କହୁଛି ଚାରି, ପୁଣି ଚାରି, ଆଠ।
ଲାଇନ୍ କଟିଲେ କେମିତି ଲାଗେ?
ହଉ ଚାଲ।
ବର୍ତ୍ତମାନ ରାତିରେ ପୁଣି ଆଉଥରେ ପ୍ରୋଗ୍ରାମ ହେଇଯାଇଛି। ସୋନୁ ବି ଆସିଛି।
ଜିତୁ ଭାଇ ବ୍ଲଗ କରୁଛନ୍ତି।
ଜିତୁ ଭାଇ ବ୍ଲଗ କରୁଛନ୍ତି।
ବ୍ଲଗ କରୁଛି। ଆଉ ଦେଖନ୍ତୁ ଆମର
ଗୀତ କପିରାଇଟ୍ ବାଜିବ ନି।
ବାଜିବନି, ସେ ଗାଉଛି।
ଲାଇଭ୍ ମ୍ୟୁଜିକ୍ ଗୀତ Copyright ବାଜିବନି।
Live music। ଆଜି ବ୍ୟୁଟିଫୁଲ ଲୋକେସନ ଦେଖନ୍ତୁ, ପୁରା ରେଡି, ପୁରା ଖୁସି କେତେ ଆଜି? ବ୍ୟୁଟିଫୁଲ। ଘରକୁ ନେଇଯିବୁ ତାକୁ। ଏଇଠି ନେଇକି ଆଇଛୁ, କହୁଛି ଅଧା ବାଟରୁ ଘରକୁ ପଳେଇବ। ବାବା। ଆଁ? ଗାଉଛି ନା ଅମିତାଭ ବଚ୍ଚନ କହିଲା କିଏ ସେ?
ଟର୍କି ମାଚିସ୍ ଆସିଗଲା। ବର୍ତ୍ତମାନ ଆମର ଆନିଭର୍ସରୀ ବାଲା କେକ୍, ଲେଖା ହେଇଛି "Happy engage 2 years anniversary". ଭଲ ଅଛି ତ? ପୁରା ଏକ୍ସପିରିଏନ୍ସ।
ଉଠିକି ଏପଟେ ପଳେଇ ଆସୁନ।
ବାଗେଇ କାଟୁ।
ବ୍ୟୁଟିଫୁଲ।
ଆରେ, ଇଏ କଣ?
ଦାତା ଦାତା।
ଆରେ, ଜଟଣୀ କୁମ୍ପିଟା କିରେ? ସରୁନି ସାଙ୍ଗ।
ଆରେ, ଏଇଠୁ ନେଇ ଆସିଲେ, ଏଇଠୁ କପି ତ ବଢିଆ ହେଇଛି।
ଆରେ ଦେଖୁନୁ।
ଆରେ ହଁ, ସରିଲା।
ସରିଲା ହେଲା।
କେକ୍ ଖାଇବା ପାଇଁ ସେ ଆଗୁଆ ଭିଡ଼ିଓ କରିନି ଏପର୍ଯ୍ୟନ୍ତ। ବ୍ୟୁଟିଫୁଲ। ଏମିତି ଯେତେବେଳେ ଖୁସିରେ ରୁହ, ଆଗକୁ ଜଲ୍ଦି ତିନି ହେଇଯାଉଛ ତମେ। ଓହୋ ଭାଇ, କେକ୍ ଏକା ଏକା ଖାଇଦଉଛ କି ଗାଲୁଆ ପିଲାଟା ଦେଖ। ଆନିଭର୍ସରୀ ତାଙ୍କର, କେକ୍ ଆମକୁ ନ ଦେଇ ଏକା ଏକା ଖାଇଦଉଛି। ରହିଯା, ରହିଯା, ରହିଯା।
କୁଆଡ଼େ ବୁଲେଇଛୁ କ୍ୟାମେରା? କୁଆଡ଼େ ବୁଲା?
ମତେ ଦେଇଦେଲା ଖାଇବାକୁ, ମୁଁ କ୍ୟାମେରା ଦେଖିଲି, ମୁଁ ଖାଉଛି ଦେଖ ଆ।
ପ୍ରଫେସନାଲ ପାଇଁ ଘରେ ଜଷ୍ଟ ମୋ ସାଙ୍ଗ।
ଝୁମୁରି ଦେଲେ ପ୍ଲେଟ୍। ସୋନୁ ଖୁସି ତ?
ତ ଫାଇନାଲି ଆମେ ଏବେ ଆସିକି ପହଞ୍ଚିଲୁ ଘରେ। ଏବେର ଟାଇମ୍ ହେଲାଣି 12:30। ମୁଁ ଦେଲେ ଫୋନ୍ କେଞ୍ଚୁଛି। ଥଣ୍ଡା ବାହାରେ ପୁରା ଅଲଗା ପ୍ରକାର ଥଣ୍ଡା ହେଉଛି।
ତ ଯେଉଁମାନେ ଆମକୁ ୱିଶ୍ କରିଛନ୍ତି, ସମସ୍ତଙ୍କୁ ଅନ୍ତରରୁ ଧନ୍ୟବାଦ। Thank you so much for your lovely wishes. ଆଉ ଆମକୁ ଏମିତି ଭଲ ପାଇବା ଦେଉଥାନ୍ତୁ, ଆମେ ଆପଣଙ୍କ ପାଇଁ ବହୁତ ସାରା ଢେର ସାରା ଭଲ ଭଲ ଭିଡ଼ିଓ ନେଇକି ଆସିଥାଉ। ଆଜି ଡେ ତ ଠିକ୍ଠାକ୍ ଥିଲା। ଆଜି କ'ଣ କ'ଣ କରୁଛୁ ଆପଣମାନେ ତ ଦେଖିଲେ। ତ ଆଶା କରୁଛି ଆଜିର ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗିଥିବ। ଭଲ ଲାଗିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ରହିଲୁ, ଜୟ ଜଗନ୍ନାଥ, ନମସ୍କାର।